ବର୍ତ୍ତମାନ ସୁନା ରେଟ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖବର, ଯାହାକି ସୁନା କାରବାର ହେଉଥିବା ମୁମ୍ବାଇ ବଜାରରେ ସୁନା ଦାମ ଆଜି 53,000 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା 2000 ଡଲାରରୁ ଅଧିକ ରହିଛି। ଆଗାମୀ ଦିନରେ ଏହି ମୂଲ୍ୟବାନ ଧାତୁର ଦାମ ଆଉ କେତେ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ, ତାହାର ସଠିକ୍ ଆକଳନ କେହି ଲଗାଇ ପାରୁନାହାନ୍ତି। ସାରା ବିଶ୍ୱରେ କରୋନା ସଂକ୍ରମଣ ଭୟ ରହିଥିବାରୁ ଷ୍ଟକ୍ ବଜାରରୁ ଆଶାନୁରୂପ ରିଟର୍ଣ୍ଣ ମିଳୁନାହିଁ। ସେଥିପାଇଁ ନିଜ ପାଣ୍ଠିକୁ ସୁରକ୍ଷିତ ରଖିବା ଲାଗି ନିବେଶକମାନେ ସୁନାର ଅଧିକ ନିବେଶ କରୁଛନ୍ତି। ଆଗାମୀ ଦିନରେ ସୁନା ଆଉନ୍ସ ପିଛା ଦାମ $3000 ଅଧିକ ହୋଇପାରେ ବୋଲି ମଧ୍ୟ କିଛି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ଓଡ଼ିଶାର ଆଜିର ସୁନା ଦାମ କେତେ ରହିଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା, ଆଜି ଆପଣଙ୍କ ସହରରେ କେତେ ମାତ୍ରାରେ ସୁନା ରେଟ୍ କମିଛି ନା ବଢ଼ିଛି, ଆସନ୍ତୁ ଦେଖିନେବା। ଦ୍ରୁତ ଗତିରେ ମହଙ୍ଗା ହେଉଛି ସୁନା ଦାମ। 10 ଗ୍ରାମ ସୁନାର ଦାମ 55,000 ଟଙ୍କାରୁ ଅଧିକ ହୋଇଛି। ସେହିପରି ରୂପା ଦାମରେ ମଧ୍ୟ ବୃଦ୍ଧି ଘଟି 1 କେଜି ରୂପାର ଦାମ 72,664 ଟଙ୍କାରେ ହୋଇଛି। ଦିନକୁ ଦିନରେ ସୁନା ଦାମରେ ପରିବର୍ତ୍ତନ ହେଉଛି। 50,000 ପରେ 53,000 ଓ ଏବେ 55,000 ପାର କରିଛି ଦର। ତେବେ 10 ଗ୍ରାମ ସୁନାର ଦାମ 55,000 ଟଙ୍କାରୁ ଅଧିକ ହୋଇଛି। ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତରେ ମଧ୍ୟ ଏହି ମୂଲ୍ୟବାନ ଧାତୁ ମହଙ୍ଗା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 55,390 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଖୁବ୍ ଶୀଘ୍ର ସୁନା ଦର 60,000 ଟପିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର 2000 ଡଲାରରୁ ଅଧିକ ହୋଇଛି। ସେହିଭଳି ରୂପାର ଆଉନ୍ସ ପିଛା ଦାମ ମଧ୍ୟ 24.88 ଡଲାରରେ ପହଞ୍ଚିଛି। କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉଥିବାରୁ ଆମେରିକୀୟ ଡଲାର ମୂଲ୍ୟ ହ୍ରାସ ପାଇଛି। ସୁନା ଦରରେ ହେଉଥିବା ବୃଦ୍ଧିର ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 53,000 ଟଙ୍କା ଓ 55,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 54,390 ଟଙ୍କାରେ ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 53,670 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ ଏହା 52,000 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,880 ଟଙ୍କା ଓ 50,180 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 51,000 ଓ 50,000 ଟଙ୍କା ଥିବାବେଳେ କଟକରେ ଏହି ଦର 51,410 ଟଙ୍କା ଓ 50,420 ଟଙ୍କା ଥିବା ରେକର୍ଡ ହୋଇଛି। କିଛି ସ୍ଥାନରେ ରେଟ୍ କେତେବେଳେ ବଢ଼ିଯାଉଛି ଆଉ କେତେବେଳେ କମିଯାଉଛି। ତ ଯାହା ବି ହେଉ, ଏମିତି କିଛି କିଛି କମି କମି ଆସୁଛି ଆଉ କେତେବେଳେ ବି ବଢ଼ିଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।